ଜୟ ମା ଶାରଳା। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ପଞ୍ଚମରେ କେତୁ ଗ୍ରହ ଅବସ୍ଥାନ କରିଥାଏ, ଘର ନିର୍ମାଣ କରିବା ପୂର୍ବରୁ ନିଜର ଜନ୍ମ ଜାତକ ବିଚାର କରିବାର ଆବଶ୍ୟକତା ରହିଛି। ଅନେକ ବ୍ୟକ୍ତି ବିଶେଷମାନେ ନିଜର ଜନ୍ମଜାତକ ବିଚାର ନ କରି ଗୃହାରମ୍ଭ କରିଥାନ୍ତି ଏବଂ ଘରଟି ଆରମ୍ଭ କରିବାର କିଛି ଦିନ ପରେ ସେମାନଙ୍କର ଘର ବନ୍ଦ ହେଇଯାଏ, ତିଆରି ହେବା ବା କାର୍ଯ୍ୟ ବନ୍ଦ ହେଇଯାଏ, ଯାହାଫଳରେ ସେମାନେ ଜ୍ୟୋତିଷଙ୍କ ଆଶ୍ରୟ ନେଇଥାନ୍ତି। ତେଣୁ ଘର କରିବା ପୂର୍ବରୁ ଜାତକ ବିଚାର କରିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ପଞ୍ଚମ ଭାବରେ କେତୁ ଅବସ୍ଥାନ କରିଥାନ୍ତି, ତେବେ ଆପଣ ଗୃହାରମ୍ଭ ପୂର୍ବରୁ କେତୁ ଗ୍ରହଙ୍କ ପାଇଁ ଦାନ ଧର୍ମ କରିବାର ଆବଶ୍ୟକତା ରହିଛି।